ମହାଅଷ୍ଟମୀରେ ମହାନ ସେବା ପୂଜା କରିବା ସହ ମନ୍ଦିର ପରିସରରୁ ସ୍ୱଚ୍ଛତାର ବାର୍ତ୍ତା ଦେଉଛନ୍ତି ଲଡୁ ବାବାଙ୍କ ପୂଜକମାନେ। ଜଣେ କି ଦୁଇ ଜଣ ନୁହନ୍ତି, ବହୁ ସେବାୟତ ମନ୍ଦିର ପରିସରରେ କରୁଛନ୍ତି ସ୍ୱଚ୍ଛତାର ସେବା। କାହାଙ୍କ ହାତରେ କୋଦାଳ ତ କାହାଙ୍କ ହାତରେ ଝୁଡ଼ି ଟୋକେଇ ଧରି ସ୍ୱଚ୍ଛତାରେ ଲାଗି ପଡ଼ିଛନ୍ତି ଏହି ସେବାୟତମାନେ। ଏହି ମନ୍ଦିର ସ୍ୱଚ୍ଛତା କାର୍ଯ୍ୟକ୍ରମରେ ମନ୍ଦିର ସଂଘର ସଭାପତି ପ୍ରଭାତ ମହାପାତ୍ରଙ୍କ ସମେତ ବହୁ ସେବାୟତ ଯୋଗ ଦେଇଥିଲେ। ଆଜିଠାରୁ ଏହି ସଫେଇ କାର୍ଯ୍ୟକ୍ରମ ମନ୍ଦିର ନିକଟରେ ଥିବା ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ ଚାଲୁ ରହିବ ବୋଲି ଜଣେ ସେବାୟତ କହିଛନ୍ତି।
ଭଗବାନଙ୍କ ଆଶୀର୍ବାଦ ଏବଂ ଠାକୁରଙ୍କ ନିର୍ଦ୍ଦେଶ, ଆମେ ମନ ବଳିଲା ସର୍ବସେବା କରିବୁ। ସେବାସୀ ଭାଇମାନେ ସମସ୍ତେ, ପରଶୁ ଭାଇନା, ବଇ ଭାଇନା, ଆଉ ଏମିତି ଘଣ୍ଟି ଭାଇ କି ମିଲା କି ଗଙ୍ଗା ଭାଇ, ଆମେ ସବୁ ସେବାସୀମାନଙ୍କୁ ଧରିକି ଆମେ ଏଇ କାମ ଗୁଡ଼ିକ କରୁଛୁ।
Bureau report, Odisha Bhaskar.